ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତିଙ୍କର ଶ୍ରୀ ଚରଣାର ବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରାତଃକାଳରୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାରକୁ ସ୍ୱାଗତ। ଆପଣମାନେ ଦେଖୁଥିଲେ ମହାପ୍ରଭୁଙ୍କର ପ୍ରାତଃକାଳୀନ ଭବ୍ୟ ମଙ୍ଗଳ ଆଳତୀ ପତିତ ପାବନ ନାରାୟଣଙ୍କର। ଭଗବାନ ପତିତ ପାବନଙ୍କର ଆଳତୀ ଏବଂ ପତିତ ପାବନ ବାନା ଦର୍ଶନ ବିଶେଷ ଭାବରେ ପ୍ରାତଃକାଳର ପ୍ରତ୍ୟେକ ମୁହୂର୍ତ୍ତକୁ ମଙ୍ଗଳମୟ କରିଦିଏ। କାରଣ ଭଗବାନ ହେଉଛନ୍ତି ମଙ୍ଗଳମୟ। ସେ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନମ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟ ସୁମାଧବ। ସେ ସକଳ କାର୍ଯ୍ୟରେ ଭଗବାନ ମାଧବ ଭାବରେ ପ୍ରଭୁ କରୁଣା କରିଥାନ୍ତି। ଆପଣମାନେ ଦେଖନ୍ତୁ, ଏବେ ମହାପ୍ରଭୁଙ୍କର ସେଇ ରାତ୍ରକାଳୀନ ବେଶରେ ପ୍ରଭୁ ପତିତ ପାବନ ଅଛନ୍ତି। କିଛି ସମୟ ମଧ୍ୟରେ ଏ ବେଶ ମଧ୍ୟ ମଇଲମ ହେବ, କାରଣ ଏ ବେଶ ଉଲାଗି ହେବ, ଯାହାକୁ କୁହାଯାଏ ବେଶ ଖୋଲା ଯିବାକୁ ମଇଲମ କୁହାଯାଏ। ତେଣୁ ବେଶ ଉଲାଗି ନିଶ୍ଚିତ ଭାବରେ ହେବ। ତା ଭିତରେ ଆମେ ମହାପ୍ରଭୁଙ୍କର ମଧ୍ୟ ଦକ୍ଷିଣ ଦ୍ୱାରର ଦୃଶ୍ୟ ବି ଦେଖୁଛେ, କାରଣ ପୂର୍ବ ଦ୍ୱାର ଗୁମୁଟରେ ଭଗବାନ ପତିତ ପାବନଙ୍କର ମଙ୍ଗଳ ଆଳତୀ ବଢ଼ିଛି, ବେଶ ମଇଲମ ହେବ। ଦକ୍ଷିଣ ଦ୍ୱାରର ଦୃଶ୍ୟଟି ଦେଖାଯାଉଛି, ଯାହାକି ଶ୍ରୀମନ୍ଦିରକୁ ମଧ୍ୟ ବିବିଧ ପ୍ରକାର ଦ୍ରବ୍ୟ ବୋଝିଆମାନେ ସବୁ ପ୍ରବେଶ କରୁଛନ୍ତି। କାରଣ ବୋଝରେ ବିଭିନ୍ନ ଯେଉଁମାନେ ହେଉଛନ୍ତି ହାଣ୍ଡି କୁଡ଼ିଆ ଭୋଗେଇ ଠାରୁ ଆରମ୍ଭ କରି ଡାଲି, ଚାଉଳ, ପନିପରିବା ଯାହା ସବୁ ଶ୍ରୀମନ୍ଦିରରେ ଆବଶ୍ୟକତା ରହିଛି, ରୋଷଶାଳରେ ବିଶେଷତଃ ଯାହା ସବୁ ଆବଶ୍ୟକ, ସେଥିପାଇଁ ମଧ୍ୟ ସାମଗ୍ରୀ ବି ଚାଲିଛି ଦକ୍ଷିଣ ଦ୍ୱାରରେ। ଦକ୍ଷିଣ ଦ୍ୱାର ଗୁମୁଟ, ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ଗୁମୁଟ ଆମେ ଦର୍ଶନ କରୁଛେ। ଭଗବାନ ସେଇ ଦକ୍ଷିଣ ଦ୍ୱାରର ଉର୍ଦ୍ଧ୍ୱ ଦେଶରେ ମଧ୍ୟ ଛଅଟି ସଖୀଙ୍କ ମଧ୍ୟରେ ଭଗବାନ ଶ୍ରୀକୃଷ୍ଣ ଉପବେଶନ କରିଛନ୍ତି। ଗୁମୁଟ ଉର୍ଦ୍ଧ୍ୱ ଦେଶରେ ଯାହା ଆମକୁ ଦେଖାଯାଉଛି। ଏତତ ବ୍ୟତୀତ ଯୋଡ଼ିଏ ଘୋଡ଼ା ଦୁଇପଟେ ଅଛନ୍ତି, କଳା ଘୋଡ଼ା ଏବଂ ଧଳା ଘୋଡ଼ା। ଅନେକ ଦର୍ଶନାର୍ଥୀ ଭକ୍ତମାନେ ପ୍ରାତଃକାଳରୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଶ୍ରୀକ୍ଷେତ୍ରକୁ ଆସି ଅପେକ୍ଷା କରିଛନ୍ତି, ମହାପ୍ରଭୁଙ୍କୁ ଟିକେ କେମିତି ଦର୍ଶନ କରିବେ। ଭଗବାନ ବଳରାମଙ୍କର ଏ ହେଉଛନ୍ତି କାଞ୍ଚି ବିଜୟର ଯାହାକି ବେଶ। ସୁନ୍ଦର ଭାବରେ ମହାପ୍ରଭୁ ଗୋଟେ ବୀର ବେଶରେ ବାହାରିଛନ୍ତି। କଳା ଘୋଡ଼ା ଉପରେ ବସି ମହାପ୍ରଭୁ ବଳରାମ, କାରଣ ବଳେ ନୁହଇ କେହି ସମ, ଏଣୁ ଯେ ନାମ ବଳରାମ। ଯାହାଙ୍କର ବଳରେ ତାଙ୍କ ସରି କେହି ହେଇପାରିବେ ନାହିଁ। ଭଗବାନ ବଳରାମ ଅଚ୍ୟୁତାଗ୍ରଜ ବୀର ବେଶରେ, କାଞ୍ଚି ବିଜୟର ଅପୂର୍ବ ବେଶରେ ମହାପ୍ରଭୁ। ବାମ ପାର୍ଶ୍ୱକୁ ଯାହାକି ଆମେ ଦେଖୁଛେ, ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବାର ମାର୍ଗର ବାମ ପାର୍ଶ୍ୱରେ ପ୍ରଭୁ ବିରାଜମାନ କରିଛନ୍ତି। ଦକ୍ଷିଣ ପାର୍ଶ୍ୱରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା। ଦକ୍ଷିଣ ପାର୍ଶ୍ୱରେ ଭଗବାନ ମହାନ ପବିତ୍ର, କାରଣ ଏ ଦୃଶ୍ୟ ହେଉଛି ପବିତ୍ର ଦୃଶ୍ୟ ବିଶେଷ ଭାବରେ। ସେଥିପାଇଁ ଏ ପବିତ୍ର ଦୃଶ୍ୟ ଭଗବାନଙ୍କର ଶ୍ରୀକ୍ଷେତ୍ରର, କାରଣ ବୈକୁଣ୍ଠ ଅନେକ ବୈକୁଣ୍ଠକୁ ଏକାକାର କରି ନୀଳାଚଳ ବୈକୁଣ୍ଠ।
ବଡ଼ଦାଣ୍ଡର ବିଭିନ୍ନ ପ୍ରକାରର ମଧ୍ୟ ସେଠାରେ ଦେଖାଯାଉଛି ଶୋଭା। ଇଏ ହେଉଛି ପନିପରିବା ସବୁ ରହିଛି, ମୂଳା, ଜହ୍ନି, ମହାପ୍ରଭୁଙ୍କର ପୋଟଳ, କଖାରୁ ଏବଂ ହେଉଛନ୍ତି ଦେଶୀ ଆଳୁ, କଦଳୀ, ଏସବୁ ଶ୍ରୀମନ୍ଦିରକୁ ଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେଉଁ ସବୁ ପନିପରିବା ଆବଶ୍ୟକ ପଡ଼େ, ସେସବୁ ମଧ୍ୟ ଯାହାକି ବିଭିନ୍ନ ଟଲିମାନଙ୍କରେ ଯାଇ ଶ୍ରୀମନ୍ଦିରକୁ ଯେଉଁମାନେ ନେଇ ପହଞ୍ଚେଇଥାନ୍ତି, ସେମାନେ ମଧ୍ୟ ନେଉଛନ୍ତି। ସେ ଦୃଶ୍ୟ ବି କିଛି କିଛି ଆସୁଛି। ଏତତ୍ ବ୍ୟତୀତ ଭଗବାନଙ୍କର ସେଇ ପବିତ୍ର ଯେଉଁ ଦକ୍ଷିଣ ଦ୍ୱାର, ସେ ମଧ୍ୟ ଦୃଷ୍ଟିଗୋଚର ହେଉଛି। ପ୍ରାତଃକାଳ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ପରେ ବିଭିନ୍ନ ପ୍ରକାରର ହାଣ୍ଡି କୁଡ଼ିଆ ଠାରୁ ଆରମ୍ଭ କରି ରୋଷ ସାମଗ୍ରୀ ମହାପ୍ରଭୁଙ୍କର ରୋଷଶାଳାକୁ ଯାଇଥାଏ। କାରଣ ଏ ରୋଷ ପ୍ରକ୍ରିୟାଟି ସବୁଠାରୁ ଗୋଟିଏ ହେଉଛନ୍ତି ବୃହତ ପ୍ରକ୍ରିୟା ଏବଂ ଅଧିକା ସମୟ ମଧ୍ୟ ଲାଗିଥାଏ। ଭଗବାନ ବଳ ଜଗନ୍ନାଥଙ୍କର ଆମେ ଦେଖୁଛେ, ଇଏ ହେଉଛନ୍ତି କାଞ୍ଚି ବିଜୟରେ ପ୍ରଭୁ ଜଗନ୍ନାଥଙ୍କର ସ୍ୱରୂପ। ସୁନ୍ଦର ଭାବରେ ଧଳା ଘୋଡ଼ା ଉପରେ କାଳିଆ ସାନ୍ତେ ବୀର ବେଶରେ ବସି ସେଦିନ କାଞ୍ଚି ବିଜୟ କରିଥିଲେ ପୁରୁଷୋତ୍ତମ ଦେବ, ଗଜପତି ପୁରୁଷୋତ୍ତମ ଦେବଙ୍କ ସମୟରେ। ଏ କାଞ୍ଚି ବିଜୟର ଯାତ୍ରା ଏବେ ବି ମଧ୍ୟ ତାର ସ୍ମାରକୀ ରହିଛି ଦକ୍ଷିଣ ଦ୍ୱାରରେ। ମହାପ୍ରଭୁଙ୍କର ଏ ଦ୍ୱାରକୁ ଏଥିପାଇଁ ଏ ଘୋଡ଼ା ଉପରେ ପ୍ରଭୁ ବସିଛନ୍ତି, ତେଣୁ ଦକ୍ଷିଣ ଦ୍ୱାର ଘୋଡ଼ା ଦ୍ୱାର ମଧ୍ୟ ଲୋକ ସଂସ୍କୃତିରେ କୁହାଯାଏ। ଏ ଦ୍ୱାରଟିକି ଘୋଡ଼ା ଦ୍ୱାର କହନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ଗୋଟେ ନିଆରା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆପଣମାନେ ଦେଖୁଛନ୍ତି, ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆସିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥକୁ ନେଇ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ଲୀଳା ଇଏ ହେଉଛି ଅନନ୍ୟ ଲୀଳା, ଯେଉଁ ଲୀଳା ପ୍ରଭୁ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରର ଲୀଳା ଇଏ। ପାବନ କ୍ଷେତ୍ର ଲୀଳାକୁ ସାଧାରଣ ଭକ୍ତ ଜାଣିପାରିବ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କର ମହାନ ଲୀଳାକୁ ଦର୍ଶନ କଲେ ଆମର କଲ୍ୟାଣ ହୋଇଥାଏ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ଏ ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ, ଯାହାକି ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ଇଏ ନିଶ୍ଚିତ ଯାହା ହେଉଛନ୍ତି ସମସ୍ତଙ୍କର ମନ ଭିତରେ ଗୋଟିଏ ଆନନ୍ଦର ବାତାବରଣ ସୃଷ୍ଟି କରେ ପ୍ରଭୁଙ୍କର ଲୀଳାକୁ ଦର୍ଶନ କଲେ। ତେଣୁ ଭଗବାନ ପୁରୁଷୋତ୍ତମ ନାରାୟଣ ପବିତ୍ର ପାବନ କ୍ଷେତ୍ର ଏଥିପାଇଁ ହେଉଛନ୍ତି, ଏ କ୍ଷେତ୍ର ହେଉଛି ମହାନ। ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଦୂର ଦୂରାନ୍ତରୁ ଆଜି ମଧ୍ୟ ଅନେକ ଭକ୍ତ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ଭଗବାନଙ୍କର ଦର୍ଶନ କଲେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ କୁହାଯାଇଛି ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥକୁ ନେଇ ଯେହେତୁ ମହାପ୍ରଭୁ ନୀଳାଚଳ ଧାମରେ ଭବ୍ୟ ଲୀଳା କରୁଛନ୍ତି, ଆଜି ବି ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରାତଃ କାଳରୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆପଣମାନେ ଦେଖୁଛନ୍ତି ଅପେକ୍ଷା କରିଛନ୍ତି ପ୍ରତ୍ୟେକ ଦ୍ୱାରମାନଙ୍କରେ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ପ୍ରତ୍ୟେକ ଦ୍ୱାରରେ ଭକ୍ତମାନେ ଅପେକ୍ଷା କରିଛନ୍ତି, ମହାପ୍ରଭୁଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବେ, ଦର୍ଶନ କରିବେ। ମହାପ୍ରଭୁ ଶ୍ରୀ କାଳିଆ ସାନ୍ତେ ଏବେ ଯେହେତୁ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି, ଗତକାଲି ରାତ୍ରରେ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ବଢ଼ି ପହୁଡ଼ ପ୍ରଭୁଙ୍କର ମଧ୍ୟ ନିଶ୍ଚିତ ଭାବରେ ଉଛୁ ରହିଥାଏ, ଯେହେତୁ ବୃହତ ନୀତିକାନ୍ତି ସବୁ ଚାଲିଛି। ଆଜି ପ୍ରାତଃକାଳରେ ଏବେ ପ୍ରଭୁ ପତିତ ପାବନଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହେଲା। ଏହାପରେ ଏସବୁ ଭବ୍ୟ ବେଶକୁ, ରାତ୍ରର ବେଶକୁ ଯାହା ଗତକାଲି ମହାପ୍ରଭୁ ପରିଧାନ କରିଥିଲେ, ଏ ମଇଲମ କରାଯିବ। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ। ସେ ପାଖରେ ଆଉ ଗୋଟିଏ ଦୃଶ୍ୟ ଆସୁଛି। ଇଏ ହେଉଛନ୍ତି ମହାପ୍ରଭୁଙ୍କର ଯାହାକି ନୈଋତ କୋଣ। ନୈଋତ କୋଣରେ ଭଗବତୀ ବିମଳାଙ୍କର ମନ୍ଦିରର ଚୂଳ ଦେଶ ଦେଖାଯାଉଛି, ପତିତ ପାବନ ନେତ। ଏତଦ ବ୍ୟତୀତ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ କରିବେ। ନୀଳଚକ୍ର ଉର୍ଦ୍ଧ୍ୱ ଦେଶରେ ବାନା ମଧ୍ୟ ଫରଫର ହୋଇ ଉଡ଼ୁଛି। ଭଗବାନଙ୍କର ଯେହେତୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ କ୍ଷେତ୍ର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁଶ୍ରୀଶ ମାନୁଷ ଲୀଳୟା, ଯେଉଁ କ୍ଷେତ୍ରରେ ଦାରୁଭୂତ ମୁରାରୀ ହେଇ ମହାପ୍ରଭୁ ମଣିଷ ଲୀଳା ଭଳି ଲୀଳା କରୁଛନ୍ତି। ବେଶ ମଇଲମ ଆରମ୍ଭ ହୋଇଗଲାଣି। ପତିତ ପାବନଙ୍କର ରାତ୍ରର ଯେଉଁ ବେଶ ଥିଲା, ସେ ବେଶ ଏବେ ପ୍ରଭୁଙ୍କର ଉଲାଗି ହେଉଛି। ଏହାପରେ ପ୍ରଭୁଙ୍କର ଅବକାଶ ହେବ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନ ନାରାୟଣ। ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ଯାଆନ୍ତି ନାହିଁ, ସେମାନେ ପତିତ ପାବନକୁ ଦର୍ଶନ କରି ଚାରିଦ୍ୱାର ପରିକ୍ରମା ପୂର୍ବକ ନୀଳଚକ୍ରକୁ ଦର୍ଶନ କରି କ୍ଷେତ୍ର ପରିକ୍ରମା କରି ସେମାନେ ପ୍ରସ୍ଥାନ କରିଥାନ୍ତି। ତଥାପି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନର ଫଳ ମଧ୍ୟ ପାଇଥାନ୍ତି। ତେଣୁ ଏହି ଭବ୍ୟ ମହାନ ମନ୍ଦିର, ଯେଉଁ ମନ୍ଦିର କି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଭବ୍ୟ ମନ୍ଦିର ସେଇ କାଳରୁ ରହିଛି, କାଳ କାଳ ଧରି ସେ ନୀଳାଚଳରେ ନୀଳାଚଳ କାଳିଆ ସାନ୍ତେ ଏଠାରେ ହେଉଛନ୍ତି ଦିବ୍ୟ ଲୀଳା କରୁଛନ୍ତି। ଆମେ ମଧ୍ୟ ଆଜି ସେଇ ପ୍ରଭୁଙ୍କର ଏ ଦର୍ଶନ ସହିତ ରତ୍ନ ସିଂହାସନର ହେଉଛନ୍ତି ଦାରୁ ବିଗ୍ରହଙ୍କର ସମ୍ପର୍କରେ ମଧ୍ୟ ଆଲୋଚନା କରିବା। କାରଣ ଜଗନ୍ନାଥଙ୍କର ମହାପ୍ରଭୁ ଯେହେତୁ ଦାରୁ ବିଗ୍ରହ ଭାବରେ ଏଠାରେ ପ୍ରପୂଜିତ, ରତ୍ନ ସିଂହାସନରେ ଦାରୁ ବିଗ୍ରହ। ଦର୍ଶକ ବନ୍ଧୁ, ଶ୍ରୀ ରତ୍ନ ସିଂହାସନକୁ ଦର୍ଶନ କଲେ ଆମେ ଦେଖିବା ତା ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏ ଚାରି ଦାରୁ ବିଗ୍ରହ ବ୍ୟତୀତ ମାଧବ ମଧ୍ୟ ହେଉଛନ୍ତି ବସିଥାନ୍ତି। ତେବେ ବିଶେଷ ଭାବରେ ମାଧବଙ୍କୁ ଦେଖି ହୁଏ ନାହିଁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଠିକ୍ ବାମ ପାର୍ଶ୍ୱରେ ମାଧବ ଥାନ୍ତି। କେତେକ କିଛି କିଛି ସମୟରେ ଯଦି ଦୃଶ୍ୟ ହୁଅନ୍ତି ମାଧବ, ଅନ୍ୟ ସମୟରେ ଦୃଶ୍ୟ ହୁଅନ୍ତି ନାହିଁ। ତେଣୁ ଦାରୁ ବିଗ୍ରହ ଭଗବାନଙ୍କର ଯେଉଁ ଦାରୁ ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀ ଜଗନ୍ନାଥ, କାରଣ ତା ଭିତରେ ସପ୍ତଧା ମୂର୍ତ୍ତି ମଧ୍ୟରେ ଦାରୁ ବିଗ୍ରହ ହେଉଛନ୍ତି ଗୋଟିଏ ଅନନ୍ୟ ବିଗ୍ରହ ମହାପ୍ରଭୁଙ୍କର। ଆଉ ଯେତେ ସବୁ ଆମର ରହିଛନ୍ତି ଦେବ ବିଗ୍ରହ, ବିଶେଷତଃ ସପ୍ତଧା ମୂର୍ତ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରପୂଜିତ। ଦାରୁମୂର୍ତ୍ତି ମହାପ୍ରଭୁଙ୍କର କୁହାଯାଇଛି ଶ୍ରୀମନ୍ଦିରରେ ଅନେକ ମୂର୍ତ୍ତି ମଧ୍ୟରେ, କାରଣ ଶ୍ରୀଭୂ ମାଧବ ଚକ୍ର ଚକ୍ରିବନି ଭ୍ରୁ ଭଦ୍ରାଭିରଭ୍ୟୁର୍ଜ୍ୱଳଂ ଶ୍ରୀକଣ୍ଠ ପ୍ରମୁଖାଖିଳାମର ଶିଖାಂ ଜୁଷ୍ଟାଙ୍ଘ୍ରି ପୀଠୁପଳଂ ଶ୍ରୀନୀଳାଚଳମୌଳିମଣ୍ଡନ ମହାಂ ନୀଳାୟମାନଂ ମହ ଶ୍ରୀଭୂମାଧରିତସ୍ମରಂ ଭବତୁ ନ ପ୍ରତ୍ୟୁହତ୍ୟୁଦ୍ୟତାମ୍। ଶ୍ରୀମନ୍ଦିର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ରତ୍ନ ସିଂହାସନ ରହିଛି ମହାପ୍ରଭୁଙ୍କର, ବଳଭଦ୍ର, ସୁଭଦ୍ରା, ଭୂଦେବୀ, ଶ୍ରୀ ଜଗନ୍ନାଥ, ଶ୍ରୀଦେବୀ, ସୁଦର୍ଶନ, ମାଧବ ସପ୍ତଧା ମୂର୍ତ୍ତି ବିରାଜିତ। ଏ ସପ୍ତଧା ମଧ୍ୟରୁ ଦାରୁ ବିଗ୍ରହ ଭାବରେ ଚତୁର୍ଧା ମୂର୍ତ୍ତି ସହିତ ମାଧବ ମଧ୍ୟ ବିରାଜମାନ କରିଛନ୍ତି। ଆମର ପ୍ରାଚୀନ କାଳରେ ଯେଉଁମାନେ ମହାପୁରୁଷମାନେ, ମନୀଷୀମାନେ ବିଭିନ୍ନ ଧର୍ମଶାସ୍ତ୍ରରେ ବିଭିନ୍ନ ପ୍ରକାରର ତାଙ୍କୁ ତତ୍ତ୍ୱ ଦୃଷ୍ଟିରୁ କୁହାଯାଇଛି। ତେଣୁ ଅନେକ ଗ୍ରନ୍ଥରେ ଆମେ ଦେଖିବାକୁ ପାଉ, ପଣ୍ଡିତ ସଦାଶିବରଥ ଶର୍ମାଙ୍କର ଯେତେବେଳେ ତାଙ୍କର ଦର୍ଶନ ତତ୍ତ୍ୱକୁ ଲକ୍ଷ୍ୟ କଲେ ଦେଖାଯାଏ, ସପ୍ତାବରଣ ବା ସପ୍ତଧା ବିଗ୍ରହମାନଙ୍କ ମଧ୍ୟରେ ଆତ୍ମତତ୍ତ୍ୱ ଭାବରେ ବଳଭଦ୍ର, ବିଦ୍ୟା ତତ୍ତ୍ୱ ସୁଭଦ୍ରା, ପରତତ୍ତ୍ୱ ଜଗନ୍ନାଥ, ମହତତ୍ତ୍ୱ ସୁଦର୍ଶନ, ସତ୍ୟତତ୍ତ୍ୱ ମାଧବ, ନିର୍ଗୁଣ ତତ୍ତ୍ୱ ଭୂଦେବୀ, ତୁରୀୟ ତତ୍ତ୍ୱ ଶ୍ରୀଦେବୀ ଭାବରେ ପ୍ରତିପାଦିତ କରିଛନ୍ତି। ଶ୍ରୀମନ୍ଦିରରେ ଦୈନନ୍ଦିନ ନୀତିରେ ସପ୍ତଧା ବିଗ୍ରହଙ୍କର ପୂଜାର୍ଚ୍ଚନା ହେଉଥିବା ବେଳେ ବିଭିନ୍ନ ପର୍ବପର୍ବାଣୀ, ଉତ୍ସବ ଇତ୍ୟାଦିରେ ରତ୍ନ ସିଂହାସନସ୍ଥ ଏହି ବିଗ୍ରହମାନେ ସ୍ୱତନ୍ତ୍ର ଭାବେ ଉତ୍ସବ ପ୍ରତିମା ଭାବରେ ଅଂଶଗ୍ରହଣ ପୂର୍ବକ ପୂଜିତ ହୋଇଥାନ୍ତି। ଯଥା ଗୁରୁବାର ମାଜଣା ନୀତି ବନ ଏବଂ ଚନ୍ଦନ ଯାତ୍ରା ଯାହା ଚାଲିଛି ଏବେ, ଦୋଳ ଉତ୍ସବ, ମହାପ୍ରଭୁଙ୍କର ଦୟଣା ଚୋରି ନୀତିରେ ଶ୍ରୀଦେବୀ, ଭୂଦେବୀ ଏବଂ କୁମାର ପୂର୍ଣ୍ଣମୀ, ରାଧାଷ୍ଟମୀ ଇତ୍ୟାଦି ଦୋଳ ଉତ୍ସବ ସମୟ ଦୟଣା ଚୋରି, ସୁଦର୍ଶନଙ୍କର ବିଭିନ୍ନ ଆଶ୍ରମ ବିଜେ, ଯମେଶ୍ୱର ମନ୍ଦିର ଗମ୍ଭୀରାକୁ ଶ୍ରୀମନ୍ଦିରରେ ଆୟବ୍ୟୟ ହିସାବ ପରମ୍ପରା ନୀତି ପାଳନ ପାଇଁ ଷୋଡ଼ଶ ଦିନାତ୍ମକ ଶାରଦୀୟ ଦୁର୍ଗୋତ୍ସବରେ ଶ୍ରୀ ମାଧବଙ୍କ ବିଶେଷ ଭାବରେ ବିମଳା ମନ୍ଦିର, ନାରାୟଣ ମନ୍ଦିରକୁ ବିଜେ, ରଥଯାତ୍ରା, ସ୍ନାନଯାତ୍ରାରେ ମୁଖ୍ୟ ଚତୁର୍ଦ୍ଧା ବିଗ୍ରହଙ୍କର ପହଣ୍ଡି ଯାତ୍ରାରେ ରଥ ଓ ସ୍ନାନ ବେଦୀକୁ ବିଜେ, ଏସବୁ ରହିଛି। ଶ୍ରୀମନ୍ଦିରର ଏହି ଉପାସ୍ୟ ସପ୍ତଧା ବିଗ୍ରହଙ୍କ ନିକଟରେ ଦୈନନ୍ଦିନ ଶତାଧିକ ସେବକମାନେ ମହାପ୍ରଭୁଙ୍କର ରହି ବିଧିବିଧାନ ପୂର୍ବକ ନୀତି ସମ୍ପାଦନ କରନ୍ତି, ଯାହାକି ବେଶ, ଆଳତୀ, ଭୋଗ ଇତ୍ୟାଦି ବ୍ୟାପକ ବିଧିବିଧାନ ସହ ସମ୍ପନ୍ନ ହୋଇଥାଏ। କାରଣ ଏଭଳି ବିଧିବିଧାନ ଅନ୍ୟତ୍ର କେଉଁଠି ନାହିଁ। ସେଥିପାଇଁ ଅବ୍ୟକ୍ତ, ଅନନ୍ତ, ଅଦ୍ୱିତୀୟ ପରମବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ସେଇ ଦିବ୍ୟ ରତ୍ନ ସିଂହାସନର ସପ୍ତଧା ମୂର୍ତ୍ତି ଯେଉଁ ଅଧିଷ୍ଠିତ ରହିଛନ୍ତି, ତାଙ୍କୁ ଅଦ୍ୱିତୀୟ ଭାବରେ ମଧ୍ୟ ହେଉଛନ୍ତି ଶାସ୍ତ୍ରରେ କୁହାଯାଇଛି। କାରଣ ଅଦ୍ୱିତୀୟಂ ପରମ ବ୍ରହ୍ମ ଯ ସର୍ବಂ ବ୍ୟାପ୍ୟ ତିଷ୍ଠତି ତଦ ବ୍ରହ୍ମ ସପ୍ତଧା ମୂର୍ତ୍ତ୍ୟା ସ୍ୱୟଂ ନୀଳାଚଳେ ମୁନିମ୍। କାରଣ ନୀଳାଚଳ ଏଇ ନୀଳ ସୁନ୍ଦର ପର୍ବତ ଉପରେ ମହାପ୍ରଭୁଙ୍କର ଭବ୍ୟ ଶ୍ରୀମନ୍ଦିର ଭିତରେ ଯେଉଁ ସପ୍ତଧା ବିଗ୍ରହ ଲୀଳା କରୁଛନ୍ତି, ନାନାବତାର ଲୀଳାନମ ରଚନାର୍ଥମ ସୁରେଶ୍ୱର ସ୍ୱୟଂ ସବତ ବିଧୋ ଭୂତ୍ୱା ଲୋକାନୁଗ୍ରହ କାମ୍ୟୟା। ଏ ଲୋକଙ୍କର ହିତ ପାଇଁ, ଲୋକଙ୍କର କଲ୍ୟାଣ ପାଇଁ ମହାପ୍ରଭୁ ନାନାବତାର ଲୀଳାନମ ରଚନାର୍ଥମ ସୁରେଶ୍ୱର, ଭଗବାନ ସୁରେଶ୍ୱର ଦେବତାମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ, ସେ ନାନା ଲୀଳା କରୁଛନ୍ତି। ଏ ପାଖରେ ଆମେ ପଶ୍ଚିମ ଦ୍ୱାରର ବ୍ୟାଘ୍ର ଦେଖୁଛେ, କାରଣ ପଶ୍ଚିମ ଦ୍ୱାରରେ ବ୍ୟାଘ୍ର ଦୁଇଟି ଦୁଇ ପାର୍ଶ୍ୱରେ ଅଛନ୍ତି। ପଶ୍ଚିମ ଦ୍ୱାର ଦେଇ ମଧ୍ୟ ଭକ୍ତମାନଙ୍କର ପ୍ରବେଶ ରହିଛି, କାରଣ ପ୍ରତ୍ୟେକ ଦ୍ୱାର ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାରି ଦ୍ୱାରରେ ଭକ୍ତମାନଙ୍କର ଯିବା ଆସିବା ରହିଛି। ପର୍ଯ୍ୟାୟକ୍ରମରେ ଏବେ ମଙ୍ଗଳ ଆଳତୀ ବଢ଼ିଲା, ତେଣୁ ଭକ୍ତମାନଙ୍କୁ କିଛି ସମୟ ପରେ ଛଡ଼ାଯିବ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ହେଉଛି ଅନନ୍ୟ ଲୀଳା।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ପ୍ରାତଃକାଳରୁ ଭକ୍ତମାନେ ଆସି ଶ୍ରୀକ୍ଷେତ୍ରରେ ରୁଣ୍ଡୀଭୂତ ହୋଇଛନ୍ତି। ମହାପ୍ରଭୁଙ୍କର ଟିକେ କୃପା ପାଇବେ, କାରଣ ସେ କୃପାର ହେଉଛନ୍ତି କୃପା କର, ତାଙ୍କ ନାଁ କରୁଣା କର, କୃପା କୃପାର ସଂସାର ସାର ଜଗତ ଆଧାର ମୂର୍ତ୍ତି ମଧୁର ଗତି ସଞ୍ଚାର, ସର୍ବଦେବମାନଙ୍କ ମଧ୍ୟରେ ଶ୍ରେଷ୍ଠ ଦେବ ପ୍ରଭୁ ବଳିଆର ଭୁଜ। ଏଥିପାଇଁ ସେଇ ଭଗବାନଙ୍କର ରତ୍ନ ସିଂହାସନରେ ଅଧିଷ୍ଠିତ ଦେବତାମାନଙ୍କୁ ଦର୍ଶନ କରିବା ପାଇଁ ବିଶେଷ ଭାବରେ ସମସ୍ତେ ବ୍ୟଗ୍ରତାର ସହିତ ଆସିଥାନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନାଥ ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଏଥିପାଇଁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ। ଆମେ ପଶ୍ଚିମ ଦ୍ୱାରର ସେଇ ଭବ୍ୟ ସ୍ଥାନ ଦେଖୁଛେ, ଯେଉଁ ପଶ୍ଚିମ ଦ୍ୱାର ଗୁମୁଟ। ଏ ଗୁମୁଟ ମଧ୍ୟରେ ଅନେକ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଆଉ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆଉ ଭକ୍ତମାନେ ଚାଲିଛନ୍ତି। ଚାରିଦ୍ୱାର ଚତୁର୍ବାହୁ ଚତୁର୍ମୂର୍ତ୍ତି ଚତୁର୍ବେଦମ ବିବେକପାତ, ଯାହାକୁ ବିଷ୍ଣୁ ସହସ୍ର ନାମରେ କୁହାଯାଇଛି, ସେ ଚତୁର୍ବାହୁ ଚତୁର୍ମୂର୍ତ୍ତି ଚତୁର୍ବେଦ, ସେ ସବୁ ପ୍ରକାର ତାଙ୍କର ଚାରି। ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ବଡ଼ ଦେଉଳର ସେଇ ରତ୍ନ ସିଂହାସନରେ ଦାରୁ ବିଗ୍ରହମାନେ ବିରାଜମାନ କରି ଅନନ୍ତ କାଳରୁ ଭକ୍ତମାନଙ୍କୁ ହେଉଛନ୍ତି କୃପା କରୁଛନ୍ତି, ଉଦ୍ଧାର କରୁଛନ୍ତି। ଦାରୁ ବ୍ରହ୍ମରୂପୀ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରେ ବଡ଼ ଠାକୁର ବଳଭଦ୍ର ହେଉଛନ୍ତି ଅନ୍ୟତମ, ଯିଏ ହେଉଛନ୍ତି ଆମର ଏ ସଂସ୍କୃତିର ସର୍ବାଦୌ ଶ୍ରେଷ୍ଠ ଦେବତା, ବଡ଼ ଦେବତା, ବଡ଼ ବାଡ଼ ସାନ୍ତେ। ସେଥିପାଇଁ କୁହାଯାଇଛି ବଳଭଦ୍ର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଉପାସିତ। ତାଙ୍କୁ ବଳଦେବ, ବଳରାମ, ଶଙ୍କର୍ଷଣ, ଅଚ୍ୟୁତାଗ୍ରଜ, ନୀଳାମ୍ବର ଅନେକ ନାମରେ ନାମିତ କରାଯାଇଛି। ଚତୁର୍ଦ୍ଧା ବିଗ୍ରହ ମଧ୍ୟରେ ଅନନ୍ତ ଶେଷନାଗ ବଳଭଦ୍ର ସ୍ୱରୂପ ଭାବେ ରତ୍ନ ସିଂହାସନରେ ମହାପ୍ରଭୁ ଉପାସିତ ହୋଇ ଆସୁଛନ୍ତି। ଭକ୍ତ ଭଗବାନଙ୍କ ମଧ୍ୟରେ ଯେଉଁ ଗୋଟିଏ ସୂକ୍ଷ୍ମ ସେତୁ, ଆନନ୍ଦର ସେତୁ ରହିଛି, ତା ଭିତରେ ବଡ଼ ଠାକୁର ହେଉଛନ୍ତି ସର୍ବଶ୍ରେଷ୍ଠ ଦେବତା। ଭଗବାନ ବ୍ରହ୍ମା ତାଙ୍କ ପ୍ରାର୍ଥନାରେ ଜଗନ୍ନାଥଙ୍କ ପରି ବଳ ଠାକୁରଙ୍କୁ ମଧ୍ୟ ଜଗନ୍ମୟ ବୋଲି ଅଭିହିତ କରିଛନ୍ତି। ଶ୍ରୀ ବଳଭଦ୍ର ଚତୁର୍ଦ୍ଦଶ ଭୁବନର ମୂଳ ଆଧାର। ତାଙ୍କର ଚକ୍ଷୁ, କର୍ଣ୍ଣ, ମୁଖ, ହସ୍ତପଦ ଅନନ୍ତ, ଯାହାର ଆଦି ନାହିଁ କି ଅନ୍ତ ନାହିଁ। ବିଶ୍ୱର ଅନ୍ଧାରକୁ ଦୂର କରିବାକୁ ସେ ସମର୍ଥ। ତେଣୁ ତାଙ୍କୁ ତିନି ବେଦ ସହିତ ବ୍ରହ୍ମା ତୁଳନା କରିଛନ୍ତି। ଏପରିକି ଭଗବାନଙ୍କୁ ମହାକାଳର ଅଗ୍ନି ଆଖ୍ୟା ଦିଆଯାଇଛି। ବେଦରେ କୁହାଯାଇଥିବା ରୁଦ୍ର ଚେତନାର ସେ ହେଉଛନ୍ତି ମହାରୁଦ୍ର। କାରଣ ବେଦ ବେଦାନ୍ତରେ ଯେଉଁ ରୁଦ୍ର ଚେତନା ରହିଛି, ତା ଭିତରେ ସେ ହେଉଛନ୍ତି ମହାରୁଦ୍ର। ଏତଦ୍ ବ୍ୟତୀତ ଜଗତ ପ୍ରଳୟ ସମୟରେ ଶେଷନାଗ ବଳଭଦ୍ରଙ୍କର ସୃଷ୍ଟି ପାଳନ ସଂହାର କାର୍ଯ୍ୟରେ ସମର୍ଥ ସିଏ। ସେଥିପାଇଁ ବ୍ରହ୍ମା ତାଙ୍କୁ କହିଛନ୍ତି, ବଳଭଦ୍ର ହେଉଛନ୍ତି ସମଗ୍ର ସୃଷ୍ଟିର ମୂଳ କାରଣ। ବଡ଼ ଠାକୁରଙ୍କର ବାସ୍ତବ ଜ୍ଞାନରେ ସେ ହେଉଛନ୍ତି ବଡ଼ବାଡ଼ ଶାନ୍ତି। ଏଥିପାଇଁ ବିଭିନ୍ନ ପୁରାଣକୁ ଗଲେ ଦାରୁ ବିଗ୍ରହ ମଧ୍ୟରେ ବଳରାମ ହେଉଛନ୍ତି ସର୍ବଜ୍ୟେଷ୍ଠ ବିଗ୍ରହ, ସଚ୍ଚିଦ ଆନନ୍ଦ ସ୍ୱରୂପ ବୋଲି ମଧ୍ୟ କୁହାଯାଇଛି। ପ୍ରଥମେ ଯାହାକି ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ତ୍ରିତାପକୁ ଭଗବାନ ବଳଭଦ୍ର ନିଜର ଆୟୁଧ ହଳ ଚଳନା ଦ୍ୱାରା ନିବାରଣ କରିଥାନ୍ତି। ଶ୍ରୀମଦ ଶଙ୍କରାଚାର୍ଯ୍ୟଙ୍କର ଚତୁର୍ଦ୍ଧା ବିଗ୍ରହ ଉଦ୍ଦେଶ୍ୟରେ ଯେଉଁ ସ୍ତବ କରିଛନ୍ତି, ତନ୍ମଧ୍ୟରେ ବଳରାମଙ୍କୁ କାମପାଳ ବା ସ୍ୱୟଂ ଶିବ ଭାବରେ ଅଭିହିତ କରିଛନ୍ତି।
ସେଥିପାଇଁ କୁହାଯାଇଛି ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ। ଏବଂ ଚାରି ପ୍ରକାର ଭାବରେ ମୂର୍ତ୍ତିଙ୍କର ସ୍ୱରୂପକୁ ନେଇ ମଧ୍ୟ ଚତୁର୍ବେଦ ସହିତ ମଧ୍ୟ ତାଙ୍କୁ ସାମିଲ କରିଦିଆଯାଇଛି। ଚାରି ବର୍ଣ୍ଣ ମଧ୍ୟରେ ବଳଭଦ୍ର ହେଉଛନ୍ତି ଶୁକ୍ଳ ବର୍ଣ୍ଣ, ଶଙ୍ଖାକୃତି ଶୁଭ୍ର ବର୍ଣ୍ଣ। ସେଥିପାଇଁ ଶ୍ରୀ ବଳଭଦ୍ର ସେ ସଦା ସର୍ବଦା ସ୍ୱଚ୍ଛ ନିର୍ମଳ ଭଗବାନ। ଯାହାକୁ ବଡ଼ ଠାକୁର ଟିକେ କୃପା କରିବେ, ନିଶ୍ଚିତ ଭାବରେ ତାର ପ୍ରତ୍ୟେକ କାର୍ଯ୍ୟ ଅନାୟାସରେ ସାଧିତ ହେଇଯିବ। ଶ୍ରୀମନ୍ଦିର ପରମ୍ପରାରେ ତିନି ବାଡ଼ରେ ଚତୁର୍ଦ୍ଧା ବିଗ୍ରହଙ୍କର ପୂଜାର୍ଚ୍ଚନା ହୋଇଥାଏ। ବଡ଼ ଠାକୁରଙ୍କୁ ସେଥିପାଇଁ ବଡ଼ ବାଡ଼ ସାମନ୍ତ ବୋଲି କୁହାଯାଏ। ବିଶେଷ ଭାବରେ ସାମ୍ପ୍ରତିକ ବ୍ୟବସ୍ଥା ମଧ୍ୟରେ ଭଗବାନ ବଡ଼ ଠାକୁର ରୁଦ୍ର ଭାବରେ ଯଦିଚ ଦର୍ଶନ ଦେଉଛନ୍ତି, ବାସୁଦେବ ଭାବରେ ପୁଣି ପ୍ରପୂଜିତ। ଓମ ନମୋ ଭଗବତେ ବାସୁଦେବାୟ ମନ୍ତ୍ରରେ ଯାହାଙ୍କର ପୂଜାର୍ଚ୍ଚନା। ଶ୍ରୀମନ୍ଦିରରେ ଅନୁଷ୍ଠିତ ଦୈନନ୍ଦିନ ନୀତି ମଧ୍ୟରେ ପ୍ରତ୍ୟେକ ଆଳତୀ, ଭୋଗ, ପୂଜା ସମୟରେ ସର୍ବପ୍ରଥମେ ବଳଭଦ୍ର ଦେବଙ୍କୁ ତାଙ୍କଠାରୁ ଆଳତୀ ଆରମ୍ଭ ହୋଇ କରାଯାଇଥାଏ। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ କପାଳ ଦେଶରେ ସୁଶୋଭିତ ରତ୍ନ ଚିତା ମଝିରେ ଏକ ବଡ଼ ନାୟକ ମର୍କତ ରତ୍ନ ପଥର ରହିଛି। ଏହି ଚିତାକୁ ମର୍କତ ଚିତା କୁହାଯାଏ। ପବିତ୍ର ଗହ୍ମା ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ବଳଭଦ୍ରଙ୍କର ଦେବଙ୍କର ଜନ୍ମ ଉତ୍ସବ ବିଧି ସ୍ୱତନ୍ତ୍ର ଭାବରେ ପାଳିତ ହୋଇଥାଏ। ତିନି ଠାକୁରଙ୍କର ଥିବା ରାଶି ନକ୍ଷତ୍ର ମଧ୍ୟରେ ଭଗବାନ ବଡ଼ ଠାକୁରଙ୍କର ପବିତ୍ର ସେଇ ଶ୍ରବଣା ମକର ନକ୍ଷତ୍ର। ପ୍ରତ୍ୟେକ ଜଣେ ପାଳିଆ ପୂଜାପଣ୍ଡା ପୁଷ୍ପାଳକ ସେବକ ବଳଭଦ୍ର ଦେବଙ୍କର ଆଳତୀ, ବେଶ, ଭୋଗ ପ୍ରଥମେ ସମ୍ପାଦନ କରୁଥିବା ବେଳେ ଦର୍ଶନାର୍ଥୀମାନେ ରତ୍ନସିଂହାସନରେ ବିରାଜିତ ଶ୍ରୀ ବିଗ୍ରହମାନଙ୍କ ମଧ୍ୟରୁ ସର୍ବପ୍ରଥମେ ବଳଭଦ୍ରଙ୍କର ଉଦ୍ଦେଶ୍ୟରେ ପ୍ରଣାମ ଜଣାଇଥାନ୍ତି। ଶ୍ରୀ ବଳଭଦ୍ରଙ୍କ ଜନ୍ମୋତ୍ସବ ବିଧି ଗହ୍ମା ପୂର୍ଣ୍ଣମୀ ଦିନ ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ଏଥି ନିମନ୍ତେ ପୂର୍ବରୁ କୁମ୍ଭାର ବିଷୋୟୀ ଯିଏକି ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ଚିକିଟା ମାଟି ଦେଇଥାନ୍ତି। ମାର୍କଣ୍ଡେଶ୍ୱର ପୁଷ୍କରିଣୀ କୂଳରେ ଶୁଦ୍ଧ ସ୍ୱାରଇ ମାଟିରେ ବଳଭଦ୍ରଙ୍କର ଶ୍ରୀମୂର୍ତ୍ତିକୁ ନିର୍ମାଣ କରନ୍ତି। ପୂଜା ପଣ୍ଡା ଶ୍ରୀମୂର୍ତ୍ତିଙ୍କୁ ଜୀବନ୍ୟାସ ଇତ୍ୟାଦି ବିଧିବିଧାନ ଅନୁସାରେ ଜାତକର୍ମ କରି ସେଠାରେ ପ୍ରସାଦ ଲାଗି ପଞ୍ଚୋପଚାର ପୂଜା, ଶୀତଳ ଭୋଗ ଏବଂ ବନ୍ଦାପନା ନୀତି ସରିଲେ ବଳଭଦ୍ର ପ୍ରତିମାଙ୍କୁ ଜଳରେ ବିସର୍ଜନ କରିବାର ବିଧି ରହିଛି। ଶ୍ରୀମନ୍ଦିରର ରତ୍ନସିଂହାସନରେ ଏକ ଗୋଲାକାର କଳା ରଙ୍ଗର ମୁଗୁନି ପ୍ରସ୍ତର ଚକା ଉପରେ ଭଗବାନ ବଡ଼ ଠାକୁର ବଳଭଦ୍ର ଦେବ ବିରାଜମାନ କରିଛନ୍ତି। ତାଙ୍କର ବାମ ପାର୍ଶ୍ୱରେ ଅନ୍ୟ ଏକ ପ୍ରସ୍ତର ଚକା ଉପରେ ଦେବୀ ସୁଭଦ୍ରା ଅଧିଷ୍ଠିତା। ଆମେ ଏବେ ଶ୍ରୀମନ୍ଦିରର ସେ ଉତ୍ତର ଦ୍ୱାରକୁ ଦେଖୁଛେ, ଯେଉଁ ଉତ୍ତରାପଥ ମାର୍ଗେଣಂ ପଶ୍ୟତ କୂଟମ ସଭକ୍ତିତଃ। ସେ ଉତ୍ତର ଦ୍ୱାରରେ ଭକ୍ତିପୂତ ଭାବରେ ଯଦି ଆମେ ପ୍ରବେଶ କରିବା, ନିଶ୍ଚିତ ଭାବରେ ଭଗବାନଙ୍କର କଲ୍ୟାଣ ହେବ, ସେ ଆମକୁ ମଧ୍ୟ ଦୟା କରିବେ। ଏବଂ ଏ ମାର୍ଗଟି ହେଉଛନ୍ତି ଦେବଯାନ ମାର୍ଗ, ସେଥିପାଇଁ କୁହାଯାଇଛି। କାରଣ ସୁନା କୂଅ ଅଛନ୍ତି, ଶୀତଳା ଠାକୁରାଣୀ ଅଛନ୍ତି, ଉତ୍ତରାୟଣୀ ଦୁର୍ଗା ଅଛନ୍ତି, ଭଗବାନଙ୍କ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୁରୁ ତୁଲ୍ୟ ଯିଏ ଈଶାନେଶ୍ୱର ମହାଦେବ ଅଛନ୍ତି, ଲୋକେଶ୍ୱର ଅଛନ୍ତି, କୋଇଲି ବୈକୁଣ୍ଠ ଭିତରେ ବୈକୁଣ୍ଠେଶ୍ୱର ମଧ୍ୟ ଅଛନ୍ତି, ତପସ୍ୱୀ ହନୁମାନ ରହିଛନ୍ତି, ଅନେକ ଦେବାଦେବୀ ଏ ମାର୍ଗରେ ଅଛନ୍ତି। ଏ ମାର୍ଗଟିକି ସେଥିପାଇଁ ଦେବଯାନ ମାର୍ଗ କୁହାଯାଇଥାଏ। ବିଶେଷ ଭାବରେ ଦେବଯାନ ମାର୍ଗ ଏ ଗୋଟିଏ ପୁଣ୍ୟ ମାର୍ଗ। ଏ ପୁଣ୍ୟ ମାର୍ଗରେ ଭକ୍ତମାନେ ଯେତେବେଳେ ଯିବା ଆସିବା କରନ୍ତି, ତାଙ୍କର ପୁଣ୍ୟ ହେଇଥାଏ। ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଯେକୌଣସି ମାର୍ଗରେ ଗଲେ ମଧ୍ୟ ଉତ୍ତର ଦ୍ୱାରଟି ହେଉଛି ଗୋଟିଏ ମୁଖ୍ୟ ମାର୍ଗ ବୋଲି କୁହାଯାଏ। ଆମେ ଦାରୁଭୂତ ମୁରାରୀ ଶ୍ରୀକ୍ଷେତ୍ରରେ ରତ୍ନ ସିଂହାସନରେ ଦାରୁ ବିଗ୍ରହଙ୍କ ମଧ୍ୟରୁ ବଡ଼ ଠାକୁରଙ୍କର କଥା ଆମେ ବି ଆଲୋଚନା ହେଲେ କରୁଥିଲେ।
କାରଣ ଚତୁର୍ଦ୍ଧା ମୂର୍ତ୍ତି ଏବଂ ମାଧବଙ୍କୁ ନେଇ ଏ ଯେଉଁ ମହାନ ବ୍ୟବସ୍ଥା, ଭଗବାନ ବଳଭଦ୍ର ଦେବ ମଧ୍ୟ ପ୍ରତିବର୍ଷ ରଥରେ ବିରାଜମାନ କରି ଶ୍ରୀଗୁଣ୍ଡିଚା ଯାତ୍ରା କରିଥାନ୍ତି। ଦିବ୍ୟ ରଥର ଅପୂର୍ବ ନାମଟି ହେଉଛନ୍ତି ତାଳଧ୍ୱଜ ରଥ। ସେଥିପାଇଁ ଏବେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି। ତା ଭିତରେ କୁହାଯାଇଛି, କାରଣ ବିଭିନ୍ନ ଶାସ୍ତ୍ର ପୁରାଣକୁ ଯଦି ଆମେ ଦେଖିବା, ତତ୍ତ୍ୱ ଦୃଷ୍ଟିରୁ ଅନେକ କଥା କୁହାଯାଇଛି। ଶଯ୍ୟାତ୍ୱಂ ସୈତାମୁହ୍ୟେଷ ଛାଦ୍ୟ ସଂଛାଦକୋ ଭବାନ ଯୋ ବୈ କୃଷ୍ଣ ସବୈ ରାମ ଯୋ ରାମ କୃଷ୍ଣ ଏବ ସମ୍ ଉଭୟୋରନ୍ତରଂ ନାସ୍ତି ପ୍ରସୀଦଂ ତ୍ୱଂ ଜଗନ୍ମୟ। କାରଣ ଏଥିରେ କୁହାଯାଇଛି ଯେ ସେ ଯିଏ ରାମ ସେଇ କୃଷ୍ଣ। କାରଣ କେବଳ ଅଭିନ୍ନ ତତ୍ତ୍ୱ ସେ ବଡ଼ ଠାକୁର, ଯାହାଙ୍କୁ ଏବେ ରାମକୃଷ୍ଣ ଭାବରେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରାରେ ରାମକୃଷ୍ଣ ଭାବରେ ମହାପ୍ରଭୁ ଯୋଗ ଦେଉଛନ୍ତି ବିଜୟ ବିଗ୍ରହ। ତେଣୁ ଅଭିନ୍ନ ତତ୍ତ୍ୱ ବୋଲି ମଧ୍ୟ ତାଙ୍କୁ ପ୍ରତିପାଦିତ କରାଯାଇଛି। ନୀଳଚକ୍ର ଉପରେ ବାନା, ଏ ବାନା କହିଲା ଚକ୍ର ଉପରେ କେତନ ଆହା ଅନନ୍ତର ଜିହ୍ୱା ଶାସ୍ତ୍ରେ ପ୍ରମାଣ ଦୟାମୟ ହେ ପ୍ରଭୁ ରଖ ରଖ ନାରାୟଣ ଦୟାମୟ ହେ। ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ବିବିଧ ଲୀଳା, ବଡ଼ ଠାକୁରଙ୍କ ପରେ ଭଗବତୀ ମା ଭଦ୍ରଦାୟିନୀ ଦେବୀ ସୁଭଦ୍ରା, ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯା ଶକ୍ତି ରୂପିଣୀ, ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମା ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଶୁଦ୍ଧ ଭକ୍ତି ହରିପଦ ଯୁଗଳେ ଯୋଗମାୟାಂ ସ୍ମରାମି। ମା ଯୋଗମାୟା ବିଶେଷ ଭାବରେ ଯେଉଁ ଯୋଗମାୟା ସ୍ୱରୂପା ଭଗବତୀ ସୁଭଦ୍ରା ଦେବୀ, ସେ ମଧ୍ୟ ରତ୍ନ ସିଂହାସନରେ ଦାରୁଭୂତ ମୁରାରୀ ଭାବରେ ପ୍ରପୂଜିତା ମା। ଗର୍ଭଗୃହ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରେ ପରମ ଆରାଧ୍ୟା ମା ଶକ୍ତି ସ୍ୱରୂପା ରହସ୍ୟମୟୀ ସ୍ୱରୂପିଣୀ ଦେବୀ ସୁଭଦ୍ରା ସେ ମଧ୍ୟ ପୂଜା ପାଇଥାନ୍ତି। ମା ସୁଭଦ୍ରାଙ୍କର କଥା ଆଲୋଚନା କଲାବେଳକୁ ଏ ପାଖରେ ଭଗବତୀ ଦେବୀ ବାଟମଙ୍ଗଳାଙ୍କର ଦର୍ଶନ ହେଲାଣି। କାରଣ ଦେବୀ ବାଟମଙ୍ଗଳା ଯିଏ ସର୍ବ ମଙ୍ଗଳକୁ ସଦା ସର୍ବଦା ସଂସାରରେ ମଙ୍ଗଳମୟ ବାଣ୍ଟିଥାନ୍ତି, କାରଣ ସେ ତାଙ୍କ ନାଁ ହେଉଛି ମଙ୍ଗଳା, ସେ ସର୍ବ ମଙ୍ଗଳମୟୀ। ମଙ୍ଗଳାଙ୍କର ଯିଏକି ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଦେବୀଙ୍କର ବିବିଧ ପ୍ରକାରର ନାମ ରହିଛି। ଶ୍ରୀକ୍ଷେତ୍ରରେ ଦେବୀ ବାଟମଙ୍ଗଳା ଭାବରେ ଜଗନ୍ନାଥ ସଡ଼କର ପୁରୀ ଭୁବନେଶ୍ୱରରୁ ଆସିବା ରାସ୍ତାର ବାମ ପାର୍ଶ୍ୱରେ ଭଗବତୀ ଦୃଷ୍ଟିଗୋଚର ହୁଅନ୍ତି। ମା ଭଗବତୀ ଯାହାଙ୍କର ଦର୍ଶନ, ଯାହାଙ୍କର କୃପା ବିନା ଆମର କୌଣସି ପ୍ରକାରର ବାସ୍ତବ ଜ୍ଞାନରେ ଅସ୍ତିତ୍ୱ ନାହିଁ। କାରଣ ଭଗବତୀଙ୍କର କୃପା ହେଲେ ସବୁକିଛି ନିଶ୍ଚିତ ଆମର କଲ୍ୟାଣ ହେବ। ଆମେ ସେଥିପାଇଁ ଆଜି ରତ୍ନସିଂହାସନରେ ଦାରୁ ବିଗ୍ରହଙ୍କ ସମ୍ପର୍କରେ ଆଲୋଚନା କରୁଛେ। ଦାରୁ ବିଗ୍ରହ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ମହାପ୍ରଭୁ ଯାହାକି ଯେଉଁ ଦର୍ଶନ କରୁ ଆମେ କରୁଛେ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ତେଣୁ ଶ୍ରୀ ବିଗ୍ରହମାନଙ୍କ ମଧ୍ୟରେ ଆମେ ଯେଉଁ ସୁଭଦ୍ରାଙ୍କର କଥାକୁ ଆଲୋଚନାକୁ ଆଣିଥିଲେ, ସ୍କନ୍ଦ ପୁରାଣରେ ପୁରୁଷୋତ୍ତମ ମାହାତ୍ମ୍ୟରେ ମଧ୍ୟ ରହସ୍ୟମୟୀ ଦେବୀଙ୍କୁ ମହାଲକ୍ଷ୍ମୀ ରୂପରେ ମଧ୍ୟ ଜଗନ୍ନାଥଙ୍କ ଶକ୍ତି ଶୟ ବୋଲି କୁହାଯାଇଛି। କାରଣ ବିଭିନ୍ନ ଧର୍ମଶାସ୍ତ୍ରରେ ବିଭିନ୍ନ ପ୍ରକାରର ତତ୍ତ୍ୱକୁ ପ୍ରତିପାଦିତ ହୋଇଥାଏ। ସେ ହିଁ ସମଗ୍ର ସୃଷ୍ଟିର ସ୍ରଷ୍ଟା ଆଦିମାତା, ବିଷ୍ଣୁଙ୍କର ମାୟାରୂପୀ ଯିଏକି ସୁଭଦ୍ରା ହିଁ ସର୍ବଲୋକରେ ଜନନୀ ତଥା ସକଳ ପଦାର୍ଥର ମୂଳ ଅଟନ୍ତି, ଏକଥା ମଧ୍ୟ କୁହାଯାଇଛି। ସେ କେବଳ ମାୟାଶକ୍ତି ନୁହନ୍ତି, ସେ ହେଉଛନ୍ତି ଏକାନଂଶା ଆଦ୍ୟାଶକ୍ତି ଭବତାରିଣୀ, ସର୍ବଦେବୀଙ୍କ ମଧ୍ୟରେ ଶ୍ରେଷ୍ଠା ମା ଭବାନୀଙ୍କ ସ୍ୱରୂପା। ଦେବୀ ଭାଗବତରେ ତାଙ୍କୁ ଯୋଗ ନିଦ୍ରା ଭଦ୍ରକାଳୀ ରୂପରେ ମଧ୍ୟ ବର୍ଣ୍ଣନା କରାଯାଇଥିବା ସ୍ଥଳେ ସ୍କନ୍ଦ ପୁରାଣରେ ତାଙ୍କୁ କାତ୍ୟାୟନୀ ରୂପରେ ମଧ୍ୟ ଅଭିହିତ କରାଯାଇଛି। ଆମେ ଯେଉଁ ଭଗବତୀ ମା ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ, ଘଣ୍ଟି ଗୁଡ଼ିଏ ଲାଗିଛି ଉର୍ଦ୍ଧ୍ୱ ଦେଶରେ। ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ତାଙ୍କର ମାନସିକ ଧାରୀମାନେ ସେ ଘଣ୍ଟି ସବୁ ଦେଇଛନ୍ତି। ସେବକମାନେ ତାଙ୍କର ପ୍ରାତଃକାଳରୁ ମାଙ୍କର ନିତ୍ୟ ପ୍ରତ୍ୟେକ ନୀତିକାନ୍ତି ସହିତ ମଧ୍ୟ ତାଙ୍କୁ ବେଶ ବି କରୁଛନ୍ତି। ବିଭିନ୍ନ ପ୍ରକାର ପୁଷ୍ପରେ ମା ଶୃଙ୍ଗାର ହେଉଛନ୍ତି ମା ବାଟମଙ୍ଗଳା। ଏ ପାଖରେ ପତିତ ପାବନ ନାରାୟଣଙ୍କର ମଧ୍ୟ ବେଶ ଉଲାଗି ବଢ଼ିଛି। ଏହାପରେ ଅବକାଶ ଅନୁଷ୍ଠିତ ହେବ। ନିଶ୍ଚିତ ଭାବରେ ଆଜିର ଗୋଟିଏ ଦିନଟି ମଧ୍ୟ ଶୁକ୍ରବାର ରହିଛି। ବିଶେଷ ଶୁକ୍ରବାରରେ ମହାପ୍ରଭୁ ଧଳା ବର୍ଣ୍ଣର ଲୁଗା ପରିଧାନ କରନ୍ତି, ବସ୍ତ୍ର ପରିଧାନ କରିଥାନ୍ତି। ଶ୍ୱେତ ବର୍ଣ୍ଣ, ଶୁକ୍ରଙ୍କର ବର୍ଣ୍ଣ ଶ୍ୱେତ ବର୍ଣ୍ଣ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ମହାନ। ମହାପ୍ରଭୁଙ୍କର ଅନେକ ଧର୍ମଶାସ୍ତ୍ରକୁ ଯଦି ଆମେ ଦେଖିବା, ବିଭିନ୍ନ ସ୍ଥାନରେ ସୁଭଦ୍ରାଙ୍କୁ ମଧ୍ୟ ଶିବା, ବ୍ରହ୍ମରୂପୀ, ରୁଦ୍ରାଣୀ, କାଳରାତ୍ରି, ବୈଷ୍ଣବୀ, ଲକ୍ଷ୍ମୀ, ଭୁବନେଶ୍ୱରୀ ଭାବରେ ମଧ୍ୟ ପ୍ରତିପାଦିତ କରାଯାଇଛି। କାରଣ ବିଭିନ୍ନ ପ୍ରକାରର ସାଧକମାନେ ତାଙ୍କୁ ବିଭିନ୍ନ ପ୍ରକାର ସ୍ୱରୂପରେ ଉତ୍ଥାପିତ କରିଛନ୍ତି। ଚତୁର୍ଦ୍ଧା ମୂର୍ତ୍ତି ଚାରି ବେଦର ପ୍ରତୀକ ଭାବରେ ଗ୍ରହଣ କରାଯାଇଥିଲେ ମଧ୍ୟ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରୁ ଦେବୀ ସୁଭଦ୍ରା ହେଉଛନ୍ତି ଯଜୁର୍ବେଦ ସ୍ୱରୂପୀ। କାରଣ ୟା ଭିତରେ ମଧ୍ୟ ତାରତମ୍ୟ ରହିଛି, କିଏ କ'ଣ ମତାମତ ପ୍ରକାଶ କରିଛନ୍ତି ମହାମନୀଷୀମାନେ। ତେଣୁ ବେଦ ସ୍ୱରୂପ ଭିତରେ ମଧ୍ୟ ମାଙ୍କର ସ୍ୱତନ୍ତ୍ରତା ରହିଛି। ତନ୍ତ୍ରଶାସ୍ତ୍ରକୁ ଯଦି ଆମେ ଅବଲୋକନ କରିବା, ଓଡ଼ିଶାକୁ ଉଡ୍ଡୀୟାନ ପୀଠ କୁହାଯାଏ। ଉଡ୍ଡୀୟାନ ପୀଠର କେନ୍ଦ୍ରସ୍ଥଳରେ ସଂଯୋଗ ଶକ୍ତି ଯୋଗ ମାୟା ମା ସୁଭଦ୍ରା ବିରାଜମାନ କରିଛନ୍ତି। ବାସ୍ତବରେ ତନ୍ତ୍ର ମତରେ ଭଦ୍ରା ସୁଭଦ୍ରା ସ୍ୱରୂପା ସମସ୍ତ ଶୁଭ କର୍ମର ସେ ହେଉଛନ୍ତି କଲ୍ୟାଣକାରିଣୀ। ତେଣୁ ଶକ୍ତି ଉପାସନାରେ ସୁଭଦ୍ରାଙ୍କୁ ସର୍ବଶ୍ରେଷ୍ଠ ମାନ୍ୟତା ଦିଆଯାଇଛି। ବୈଷ୍ଣବ ଉପାସକମାନେ ସୁଭଦ୍ରା ପ୍ରାଣନାଥାୟ ଜଗନ୍ନାଥାୟ ମଙ୍ଗଳମ ବୋଲି ମଧ୍ୟ ଉପାସନା କରନ୍ତି। କାରଣ ବିଭିନ୍ନ ପ୍ରକାରର ସାଧକମାନେ ବିଭିନ୍ନ ପ୍ରକାରର ତାଙ୍କୁ ଉପାସନା କରିଥାନ୍ତି। ସୁନ୍ଦର ଭାବରେ ଆମେ ପତିତ ପାବନଙ୍କର ସେଇ ଅବକାଶ ନୀତି ଅନୁଷ୍ଠିତ ହେବ। ଆଉ ଗୋଟିଏ ପାର୍ଶ୍ୱରେ ଦେବୀ ଭଗବତୀ ମା ବାଟ ମଙ୍ଗଳାଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। ପ୍ରାତଃ କାଳରୁ ଦେବୀ ମା ସୁନ୍ଦର ଭାବରେ ବସ୍ତ୍ର ପରିଧାନ କରି ନିତ୍ୟ ମାଙ୍କର ବେଶ ମଧ୍ୟ ଅନୁଷ୍ଠିତ ହେଉଛି। ଅସଂଖ୍ୟ ଘଣ୍ଟି ଦୃଷ୍ଟିଗୋଚର ହେଉଛି। ଏ ଘଣ୍ଟି ଗୁଡ଼ିକ ହେଉଛି ମାନସିକ ଘଣ୍ଟି ସବୁ, କାରଣ ବିଭିନ୍ନ ଯେଉଁମାନେ ସବୁ ମାନସିକ ଧାରୀମାନେ, କାହାର ଛୁଆ ପିଲା ଭଲ ମନ୍ଦଙ୍କର ସବୁ ପ୍ରାୟ ମାନସିକ ଥାଏ। ତେଣୁ ସେଇ ଘଣ୍ଟି ଗୁଡ଼ିକ ମଧ୍ୟ ମାନସିକ ଘଣ୍ଟି। ମା ଦେବୀ ବାଟମଙ୍ଗଳାଙ୍କର ସମ୍ମୁଖରେ ଏ ଘଣ୍ଟି ଗୁଡ଼ିକ ଯେତେବେଳେ ଯେଉଁ ହେଉଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ ବିଭିନ୍ନ ପ୍ରକାର ତାଙ୍କର ମାନସିକ ଥାଏ, ତେଣୁ ସେ ଘଣ୍ଟି ସବୁ ପ୍ରଦାନ କରିଛନ୍ତି। ସେ ଘଣ୍ଟି ବି ଓହଳା ଯାଇଛି। ବିଶେଷ ଭାବରେ ଆମେ ଯେଉଁ ଦାରୁବିଗ୍ରହ ଭାଗର କଥାକୁ ଆଲୋଚନାକୁ ନେଇଥିଲେ, ପୂଜ୍ୟ ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ ମହାଭାଗ ଚତୁର୍ଦ୍ଧା ବିଗ୍ରହଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ତବ ରଚନା କରିଥିଲେ, ତା ମଧ୍ୟରେ ସୁଭଦ୍ରାଙ୍କୁ ଯୋଗମାୟା ଭାବରେ ଅଭିହିତ କରିଛନ୍ତି। କାମପାଳ ରୂପୀ ଶ୍ରୀ ବଳଭଦ୍ର ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥଙ୍କ ମଧ୍ୟଭାଗରେ ପ୍ରତିଷ୍ଠିତ ହୋଇଛନ୍ତି। ଦେବୀ ସୁଭଦ୍ରା ଯେ ଶକ୍ତି ରୂପିଣୀ ଦେବୀ ସୁଭଦ୍ରା ଉଡ୍ଡୀୟାନ ତନ୍ତ୍ରରେ ପ୍ରଥମ ପଟଳରେ ବର୍ଣ୍ଣିତ ତଥା ସେଇ ତଥ୍ୟ ଅନୁସାରେ ଶ୍ରୀପୀଠରେ ଅଧିଷ୍ଠିତା ଦେବୀ ସୁଭଦ୍ରା ହେଉଛନ୍ତି ଆତ୍ମଶକ୍ତି। ଶ୍ରୀମନ୍ଦିରରେ ରତ୍ନସିଂହାସନରେ ଅଧିଷ୍ଠିତା ଦେବୀ ସୁଭଦ୍ରା ସମନ୍ୱୟର ପ୍ରତୀକ, ପରମ ରହସ୍ୟମୟୀ। ସେ ମଧ୍ୟ ଲକ୍ଷ୍ମୀ ସ୍ୱରୂପା। ବିଷ୍ଣୁଙ୍କର ବକ୍ଷସ୍ଥଳରେ ଗୌରୀ ରୂପରେ, ପ୍ରଳୟ ତତ୍ତ୍ୱରେ ଶିବଙ୍କର ଅର୍ଦ୍ଧାଙ୍ଗିନୀ, ସରସ୍ୱତୀ ରୂପରେ ସୃଷ୍ଟି ତତ୍ତ୍ୱରେ ବ୍ରହ୍ମାଙ୍କର ପଦ୍ମମୁଖର ବିରାଜମାନ କରନ୍ତି ପଦ୍ମମୁଖରେ। ଏବଂ ଆଉ କିଛି କିଛି ମଧ୍ୟ ପଞ୍ଚଦେବ ଉପାସନାରେ ଶ୍ରୀ ଜଗନ୍ନାଥ, ନାରାୟଣ, ବଳଭଦ୍ର, ରୁଦ୍ର, ସୁଦର୍ଶନ, ଭାସ୍କର, ମାଧବ, ଗଣପତି ହୋଇଥିବା ବେଳେ ଦେବୀ ସୁଭଦ୍ରା ଅମ୍ବିକା ବୋଲି କହନ୍ତି। ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଶରୀର ତତ୍ତ୍ୱରେ ଆଜ୍ଞା ଚକ୍ରରେ ମା ଏବଂ ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ବର୍ଣ୍ଣନା ଅନୁସାରେ ହରିଦ୍ରା ହରିତ ବର୍ଣ୍ଣା ଅଟନ୍ତି। ସେଥିପାଇଁ କୁହାଯାଏ, ଜୟ ଭଦ୍ରେ ସୁଭଦ୍ରେ ତ୍ୱಂ ସର୍ବେଷାಂ ଭଦ୍ରଦାୟିନୀ, ଭଦ୍ରାଭଦ୍ର ସ୍ୱରୂପେ ତ୍ୱಂ ଭଦ୍ରକାଳୀ ନମସ୍ତୁତେ। ମା ସୁଭଦ୍ରାଙ୍କୁ ଏଭଳି ଭାବରେ ମଧ୍ୟ ସ୍କନ୍ଦ ପୁରାଣରେ ପ୍ରତିପାଦିତ କରାଯାଇଛି। ହେ ଦେବୀ ମା ସୁଭଦ୍ରା, ଯିଏ ମଙ୍ଗଳକାରିଣୀ, ମଙ୍ଗଳଦାୟିନୀ, ମଙ୍ଗଳ ସ୍ୱରୂପା, ମଙ୍ଗଳ ମୂର୍ତ୍ତିମତୀ ଭଦ୍ରକାଳୀ ମା, ତାଙ୍କୁ କୋଟି କୋଟି ପ୍ରଣାମ। ମାଙ୍କୁ ସମର୍ପିତ ହେଲେ ନିଶ୍ଚିତ ଆମର କଲ୍ୟାଣ ହୁଏ। ଆମେ ସୁଭଦ୍ରାଙ୍କର କଥା ଆଲୋଚନା ଭିତରେ ପାଖରେ ବାଟମଙ୍ଗଳାଙ୍କୁ ବି ଦେଖୁଛେ, କାରଣ ସେ ମଧ୍ୟ ଦେବୀ। ସେ ଦେବୀ ହେଉଛନ୍ତି ଗୋଟିଏ, କେଉଁଠି କେଉଁ ରୂପରେ କେତେ ହେଉଛନ୍ତି, କେତେ ରୂପରେ ପୂଜା ପାଉଛନ୍ତି ତାର ପର୍ଯ୍ୟନ୍ତ ନାହିଁ। ସେଥିପାଇଁ ମା କଲ୍ୟାଣମୟୀ, ମା ଦେବୀଙ୍କର ଉପାସନା ଦେବୀଙ୍କର ଚରଣାରବିନ୍ଦରେ ସମର୍ପିତ ହେଇଗଲେ ନିଶ୍ଚିତ ଆମର କଲ୍ୟାଣ ହେବ। ତେଣୁ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କର ତିନି ବାଡ଼ରେ ପୂଜା ସ୍ୱତନ୍ତ୍ର କରାଯାଇଥାଏ। ତନ୍ମଧ୍ୟରେ ସୁଭଦ୍ରାଙ୍କ ବାଡ଼ର ନାମ ମଧ୍ୟ ମଝି ବାଡ଼ କୁହାଯାଏ। ପ୍ରତ୍ୟେକ ଦିନ ପାଳିଆ ପୂଜାପଣ୍ଡା ସେବକ ମାଙ୍କୁ ଏକାକ୍ଷରୀ ଭୁବନେଶ୍ୱରୀ ମନ୍ତ୍ରରେ ପୂଜା କରିଥାନ୍ତି ଏବଂ ବିଶେଷ ଭାବରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ଦେବୀ ସୁଭଦ୍ରାଙ୍କର ପୂଜା ଅର୍ଚ୍ଚନା, ଉପାସନା ଏସବୁ ଗୁଡ଼ିକ ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ସୁଭଦ୍ରାଙ୍କର ବିଭିନ୍ନ ବେଶରେ ଅଳଙ୍କାର ମଧ୍ୟ ଧାରଣ କରନ୍ତି, କାରଣ ସୁଭଦ୍ରାଙ୍କ ପାଖରେ ତଡ଼ଗି, କିରୀଟି, ଓଡ଼ିଆଣୀ, କାନ, ଚନ୍ଦ୍ର ସୂର୍ଯ୍ୟ, ଘାଗଡ଼ାମାଳି, କଦମ୍ବମାଳି, ସେବତୀମାଳି ଇତ୍ୟାଦି ଏସବୁ ସୁଭଦ୍ରାଙ୍କର ମଧ୍ୟ ବିଭିନ୍ନ ପ୍ରକାରର ଯେଉଁ ଅଳଙ୍କାର, ବିଭିନ୍ନ ବେଶରେ ଏସବୁ ଅଳଙ୍କାର ମାଙ୍କର ମଧ୍ୟ ଲାଗି ହେଇଥାଏ।
ବିଶେଷତଃ ଯାହାକି ମା ସୁଭଦ୍ରାଙ୍କ ନିମିତ୍ତ ଦାରୁ ଚିହ୍ନଟ, ନୂତନ ବିଗ୍ରହ ନିର୍ମାଣ, ସର୍ବୋପରି ଅଣସର କେତେକ ସ୍ୱତନ୍ତ୍ର ବିଧିବିଧାନ ଗୋପନୀୟ ଭାବରେ ମଧ୍ୟ ଅନୁଷ୍ଠିତ ହୁଏ। ଶ୍ରୀମନ୍ଦିରର ଭଣ୍ଡାର ଘରେ ପୂଜିତା ଦେବୀ ଦୁର୍ଗା ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ଏବଂ ଆଶ୍ୱିନ କୃଷ୍ଣ ସପ୍ତମୀରେ ବାହାରକୁ ବିଜେ କରିବା ସମୟରେ ମା ସୁଭଦ୍ରାଙ୍କ ଠାରୁ ଆଜ୍ଞାମାଳ ପାଇବାର ପରମ୍ପରା ରହିଛି। ଶ୍ରୀମନ୍ଦିରରେ ଶୟନ ନୀତି ଉତ୍ସବରେ ସୁଭଦ୍ରା ଦେବୀଙ୍କ ଚଳନ୍ତି ପ୍ରତିମା ଭାବେ କ୍ଷୁଦ୍ର ଭୁବନେଶ୍ୱରୀ ବିଗ୍ରହ ଅଂଶଗ୍ରହଣ କରିଥାନ୍ତି। ବିଶେଷ ଭାବରେ ଆହୁରି ମଧ୍ୟ ଶ୍ରୀମନ୍ଦିର ଅଣସର ସମୟରେ ଶ୍ରୀ ନାରାୟଣ ବାସୁଦେବ, ମଧ୍ୟଭାଗରେ ଦେବୀ ସୁଭଦ୍ରା ଭୁବନେଶ୍ୱରୀ ରୂପରେ ପ୍ରପୂଜିତା। ତାଙ୍କର ମୁଖପଦ୍ମ ବିକଶିତ ପଦ୍ମ ସଦୃଶ, ଯେ ଉର୍ଦ୍ଧ୍ୱ ଦୁଇ ହସ୍ତରେ ପଦ୍ମ ଧାରଣ କରିଥିବା ବେଳେ ନିମ୍ନ ଦୁଇ ହସ୍ତରେ ଅଭୟବରଦ ମୁଦ୍ରାରେ ସୁଶୋଭିତ ଅଟନ୍ତି। ତେଣୁ ବିଶେଷ ଭାବରେ ଆମର ଉତ୍କଳର ବୈଷ୍ଣବମାନେ ଯଶୋବନ୍ତ ଦାସ କହିଛନ୍ତି ମଧ୍ୟ ଏବଂ ରାଧା ରସାମୃତ ଗୀତାରେ ସୁଭଦ୍ରା ଦେବୀଙ୍କୁ ରାସେଶ୍ୱରୀ ରାଧା ରୂପରେ ମଧ୍ୟ ଅବତାରଣା କରିଛନ୍ତି। କାରଣ କିଏ କେଉଁଠି କେଉଁ ପ୍ରକାରର ଯାହାକି ତତ୍ତ୍ୱକୁ ଭଗବାନଙ୍କ ପାଖରେ ଆରୋପିତ କରିଛନ୍ତି। ତେଣୁ ଭଗବତୀ ମା ସୁଭଦ୍ରାଙ୍କର ଦର୍ଶନ ବି ଆମେ କରୁଛେ। କାରଣ ସେଇ ସୁଭଦ୍ରା ଦେବୀ ଯିଏକି ଗୁପ୍ତ ସ୍ୱରୂପା, ରତ୍ନସିଂହାସନରେ ଥିଲେ ମଧ୍ୟ ଗୁପ୍ତ ସ୍ୱରୂପା। କାରଣ ବାଟମଙ୍ଗଳା ଯେଉଁ ଦେବୀ, ଭଗବତୀଙ୍କର ଅନେକ ରୂପ ଅଛି। ତେଣୁ ସେ ଗୋଟିଏ ଦେବୀ, ଖାଲି ରୂପ ହେଉଛି ଅଲଗା ଅଲଗା, ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ରୂପରେ ମା ପ୍ରପୂଜିତା। ଆଜି ବି ମଧ୍ୟ ବାଟମଙ୍ଗଳାଙ୍କର ଅନେକ ପୁଷ୍ପହାର ସବୁ ଲାଗିଲାଣି। ମା ମଧ୍ୟ କମନୀୟ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମା ଭଗବତୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ ଆଧାରଭୂତା ଜଗତସ୍ତ୍ୱମେକା ମହିଷ ରୂପେଣ ସ୍ଥିତಂ ବ୍ରହ୍ମାସି। ମା ଭଗବତୀ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା, ମାଙ୍କର ସେ ଅପୂର୍ବ ମୁଖାର ବିନ୍ଦକୁ ଆମେ ଦେଖୁଛେ, ଯେଉଁ ମୁଖାର ବିନ୍ଦକୁ ଦର୍ଶନ କଲେ ପାପତାପ ବିନାଶ ହୋଇଯାଏ, କଲ୍ୟାଣ ହୁଏ। କାରଣ ଏପଟେ ମା ସେପଟେ ମା, ଏପଟେ ଲକ୍ଷ୍ମୀ ସେପଟେ ମଙ୍ଗଳା। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ହେ ମା, ବିଷ୍ଣୁଙ୍କର ପାଟରାଣୀ ଭାବରେ ଯେଉଁ ମା ଗୋଟିଏ ହଳଦିଆ ବସ୍ତ୍ରଟିଏ ପିନ୍ଧି ସୁନ୍ଦର ଭାବରେ ପୀତ ବସନକୁ ପରିଧାନ କରି, କାରଣ ଗତକାଲି ଯେହେତୁ ଗୁରୁବାର ଥିଲା, ମା ଗୋଟିଏ ହଳଦିଆ ବସ୍ତ୍ରଟିଏ ପିନ୍ଧି ସୁନ୍ଦର ଭାବରେ ସତେକି ଓଡ଼ିଆର ବୋହୂ ବେଶରେ ମା ଓଢ଼ଣାଟିଏ ପକେଇ ସିଂହଦ୍ୱାର ଉର୍ଦ୍ଧ୍ୱ ଦେଶରେ ବିରାଜମାନ କରିଛନ୍ତି। ମା ଯାହାଙ୍କର ଦର୍ଶନ ମାତ୍ରକେ ନିଶ୍ଚିତ ଭାବରେ ଆମର ସର୍ବକଲ୍ୟାଣ ସାଧିତ ହୁଏ ଦେବୀ ଭଗବତୀ। ସେଇ ମାଙ୍କର ଚରଣାର ବିନ୍ଦରେ ଆମେ ସମର୍ପଣ ହେବା। କାରଣ ଗୋଟେ ପଟେ ବାଟମଙ୍ଗଳା, ଆଉ ଗୋଟେ ପଟେ ହେଉଛନ୍ତି ମା ଭଗବତୀ, ଯିଏକି ମହାଲକ୍ଷ୍ମୀ। ତେଣୁ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ସେଇ ମହାଲକ୍ଷ୍ମୀ ଏ ପାଖରେ ଦେବୀ ମା ମଙ୍ଗଳାଙ୍କର ମଧ୍ୟ ଦୀପଟିଏ ସମର୍ପଣ ତାଙ୍କର ସେବକ କରୁଛନ୍ତି।
ଦୀପଞ୍ଜ୍ୟୋତି ପରମ ବ୍ରହ୍ମ ଦୀପଞ୍ଜ୍ୟୋତି ଜନାର୍ଦ୍ଦନ, ଦୀପଞ୍ଜ୍ୟୋତି ହର୍ତେ ପାପ ପୂଜା ଦୀପମ ନମସ୍ତୁତେ। ମା ଭଗବତୀ ଦୀପ ହେଉଛି ସ୍ୱତନ୍ତ୍ର, କାରଣ ମାଙ୍କୁ ଦୀପଟିଏ ସମର୍ପଣ କରିଦେଲେ ମଧ୍ୟ ମା କଲ୍ୟାଣମୟୀ, ସେ କଲ୍ୟାଣ କରନ୍ତି ବିଶେଷ ଭାବରେ। ମାଙ୍କର କଲ୍ୟାଣ ହେଲେ ସବୁକିଛି ଆମର ମଙ୍ଗଳ ହେବ। ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ, ସର୍ବମଙ୍ଗଳ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ। ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା। ତେଣୁ ପତିତ ପାବନଙ୍କର ଦର୍ଶନ ମଧ୍ୟ ଆମେ କରୁଛେ। ଏ ପାଖରେ ଦେବୀ ମା ବାଟମଙ୍ଗଳା, ଆଉ ଗୋଟିଏ ପଟରେ ପତିତ ପାବନ ନାରାୟଣ। ଏ ସୁନ୍ଦର ଭାବରେ ଦର୍ଶନ ଚାଲିଛି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ମା ଭଗବତୀ ଯାହାଙ୍କର ଦର୍ଶନ, ଯାହାଙ୍କର କୃପା ବିନା ଆମର ଗତି ନାହିଁ, ମୁକ୍ତି ନାହିଁ। ତେଣୁ ସେ ହେଉଛନ୍ତି ଗତିଦାତା, ସେ ହେଉଛନ୍ତି ମୁକ୍ତିଦାତା। ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ସ୍ଥାନ, ସେଥିପାଇଁ କୁହାଯାଏ, ଆହା ଦୟା କର ଦୟାମୟୀ, ରଖ ପଣ ତ ଘୋଡ଼ାଇ, ଦୟା କର ଦୟାମୟୀ, କିଞ୍ଚିତେ କରୁଣା କଲେ କୂଳରେ ଲାଗିବି ଯାଇ, ଦୟା କର ଦୟାମୟୀ। ମା ଦୟାମୟୀ, କାରଣ ଯାହାଙ୍କର ଦୟାରେ ଏ ସଂସାରରେ ମନୁଷ୍ୟ ତାର କଲ୍ୟାଣ ହେବ, ସେଇ ମା ଦୟାମୟୀ ବାଟ ମଙ୍ଗଳା। କାରଣ ଆଜି ବାଟ ମଙ୍ଗଳାଙ୍କର ଦର୍ଶନ ମଧ୍ୟ ଆମେ କରୁଛେ। ମା ଖଣ୍ଡା ଖରପର ଧାରିଣୀ ଭଗବତୀ ସର୍ବଶତ୍ରୁ ବିନାଶିନୀ, ଘେନ ମୋର ନିବେଦନ ପଦ୍ମପାଦେ କର ତ୍ରାହି, ଦୟା କର ଦୟାମୟୀ। ମା ଭଗବତୀ ଦୟାମୟୀ ବାଟ ମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ। କେଉଁଠି କେତେ ରୂପରେ ମା ବିରାଜମାନ କରିଛନ୍ତି। ତଙ୍କାଳୀ ତଞ୍ଚ ତାରା ତମଚ ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ ତମ ଦୁର୍ଗା ଛିନ୍ନମସ୍ତା ତମସି ଭୁବନୟା ତମ ଚ ଲକ୍ଷ୍ମୀ ଶିବା ତ୍ୱಂ ମାତଙ୍ଗୀ ତଞ୍ଚ ଧୂମା ତମସି ଚ ବଗଳା ମଙ୍ଗଳା ହିଙ୍ଗୁଳା ଖ୍ୟାମ କ୍ଷନ୍ତୁଭ୍ୟୋ ମେ ପରାଧମ ପ୍ରକଟିତ ବଦନେ କାମରୂପୀ କରାଳି। ଭଗବତୀ କାମରୂପୀ କରାଳି, ସେ ସବୁ ସ୍ୱରୂପା। କେଉଁ ରୂପରେ କେତେବେଳେ କେଉଁଠି ମା ପ୍ରକଟ ହୁଅନ୍ତି ତା ପର୍ଯ୍ୟନ୍ତ ନାହିଁ। ସେଥିପାଇଁ ଦେବୀଙ୍କର ରୂପ, ଦେବୀଙ୍କର ଲୀଳା, ଦେବୀଙ୍କର କୃପା ବିନା ସଂସାରରେ ତ୍ରାହି ନାହିଁ। ଭଗବତୀଙ୍କର କୃପା ହେଇଗଲେ ସବୁକିଛି କଲ୍ୟାଣ ହୁଏ ଆମର। ସେଥିପାଇଁ ଭଗବାନ ଭଗବତୀ ହେଉଛନ୍ତି ମା ଭଗବତୀଙ୍କର ଲୀଳା ହେଉଛି ସଂସାରରେ ଏ ମହାନ ଲୀଳା, ଯେଉଁ ଲୀଳାକୁ ବାସ୍ତବ ଜ୍ଞାନରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର। କାରଣ ସବୁ ଏ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଏସବୁ ବିଧି ବ୍ୟବସ୍ଥା, ବିଭିନ୍ନ ସ୍ଥାନରେ ଦେବାଦେବୀମାନେ ଅଛନ୍ତି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ଦୁଃଖ ସୁଖକୁ ଜଣାଇଥାନ୍ତି। ସେଥିପାଇଁ ମାଙ୍କ ପାଖରେ ଭକ୍ତ ଯାଇ କହେ, ଭାସିଗଲି ଭବ ଜଳେ, ରଖ ମାତ ଧରି କୋଳେ। କୁପୁତ୍ରକୁ ରକ୍ଷା କର ଅଭୟ ବରକୁ ଦେଇ, ଦୟା କର ଦୟାମୟୀ। ସେଥିପାଇଁ କୁହାଯାଇଛି, କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ହଁ, ପୁତ୍ର କୁପୁତ୍ର ହେଇପାରେ, ମା କେବେ କୁମାତା ହୁଏ ନାହିଁ। ତେଣୁ ମାଙ୍କର ଚରଣାର ବିନ୍ଦରେ ଆମେ ସମର୍ପିତ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କର ଲୀଳାକୁ ଦର୍ଶନ କରି ବିଶେଷ ଭାବରେ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ସୁନ୍ଦର ଅତୀବ ଚମତ୍କାରପୂର୍ଣ୍ଣ ସମୟ। ଆମେ ଏତିକି ପ୍ରାର୍ଥନା କରିବା, ମା ଭଗବତୀ, ପ୍ରଭୁ ଜଗନ୍ନାଥ ମହାପ୍ରଭୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କର, ଏ ସଂସାରରେ ସମସ୍ତ ବ୍ୟକ୍ତି ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଭଗବାନଙ୍କର ସେଇ କୃପା ଏ ସଂସାର ଉପରେ ରହୁ, ଏତିକି ପାଦ ପଦ୍ମରେ ନିବେଦନ ପୂର୍ବକ ଆମର ବାଣୀକୁ ଆମେ ମଧ୍ୟ ବିଶ୍ରାମ ଦେବା। ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆପଣମାନେ ସନ୍ଦେଶ ପାଇବେ। ଆମର ସିଧା ପ୍ରସାରଣ ମଧ୍ୟ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।